ଜଙ୍ଗଲକୁ ଯିବୁ, କୋଳି ଖାଇବୁ, ବାଘ ମାମୁଁ ଆସିଲେ ଡରିବୁନି? ଡରିଗଲା ରେ, ଡରିଗଲା ରେ, ଡରିଗଲା।
ବେଶୀ ଗୋଟେ ଡରଉଛି। ରହ, ଭୂତ ଗପ କହି ତତେ ଡରଉଛି। ଗୋଟେ ଗପ କହୁଛି ଶୁଣୁ, ଭୟଙ୍କର ଗପ, ଶୁଣିଲେ ଛାନିଆ ହେଇଯିବୁ। ସେଦିନ ଥିଲା ଅମାବାସ୍ୟା ରାତି। ଗୋଟିଏ ରୁମରେ ମା ଝିଅ ଶୋଇଥିଲେ।
କଣ ହେଲା ଝିଅ? କଣ ହେଲା ଝିଅ? ଆରେ ଡରୁଛୁ କାହିଁକି? ମୁଁ ପରା ତୋ ମା।
ମତେ ଜୋରରେ ଏକ ଲାଗୁଛି, ଏକୁଟିଆ ଯିବାକୁ ଭୟ ଲାଗୁଛି, ଚାଲ ଯିବା।
ସକାଳ ହେଲାଣି, ଡରୁଛୁ କଣ ପାଇଁ? ହଉ ତାହେଲେ ଚା ଯିବା।
ଭୂତ କାଇଁ, ଭୂତ କାଇଁ, ତୋ କାହାଣୀରେ ଭୂତ କାଇଁ? ମୁଁ ଗୋଟେ ଗପ କହୁଛି ଶୁଣେ। ଗୋଟେ ଭୂତଟେ ଥିଲା, ତାକୁ ରକ୍ତ ପିଇବାକୁ ବହୁତ ପସନ୍ଦ। ସିଏ ଦିନେ ଉଡ଼ି ଉଡ଼ି ଯାଉଥିଲା।
ଆରେ ତୁ ବିକ୍ରମ ବେତାଳ ଗପ କହୁନୁ ତ, ଯେମିତି ବେତାଳ ଉଡ଼ି ଉଡ଼ି ଯାଉଥିଲା?
ଶୁଣ ମା, ତାପରେ କହିବୁ। ସିଏ ଉଡ଼ି ଉଡ଼ି ଯାଉଥିଲା, ବାଟରେ ତାକୁ ରକ୍ତ ପିଇବାକୁ ବହୁତ ଇଚ୍ଛା ହେଲା। ଚାରିଆଡ଼େ ଦେଖିଲା, ଦେଖିଲା ଯେ ପଶୁପକ୍ଷୀ, ମଣିଷ, ଜୀବଜନ୍ତୁ କେହି ନାହାନ୍ତି। ସେ କାହାର ରକ୍ତ ପିଇବ କିଛି ଜାଣିପାରୁନଥିଲା। ସେ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ସେ ଗୋଟେ ମାଠିଆ ଦେଖିଲା। ମାଠିଆରେ ଅଳ୍ପ କିଛି ରକ୍ତ ଥିଲା। ସେ କେମିତି ପିଇବ କିଛି ଜାଣିପାରିଲାନି। ଦେଖିଲା ମାଠିଆ ଚାରିପଟେ ହାଡ଼, ମୁଣ୍ଡ, ଖପୁରି ସବୁ ପଡ଼ିଛି। ସେଇ ସବୁକୁ ନେଇକି ମାଠିଆ ଭିତରେ ପୂରେଇଲା। ରକ୍ତ ଧୀରେ ଧୀରେ ଉପରକୁ ଆସିଲା। ତାପରେ ମନ ଖୁସିରେ ପିଇ ଦେଇକି ଉଡ଼ିଗଲା।
ଆରେ ଏଇଟା ତ କାଉ ଗପ।
ଆରେ ସେଇ କାଉଟା ମରିଗଲା। ମରିଗଲା ପରେ ସେ ଭୂତ ହେଇଗଲା। ଭୂତ ହେଇକି ସେ କଣ ପାଣି ପିଇବ? ସେ ରକ୍ତ ପିଇଦେଲା ଆଉ ଉଡ଼ିଗଲା।